ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଜଲର ନମସ୍କାର। ଆଜି ସବୁଠୁ ଦୁଃଖର ବିଷୟ ହେଲା, ସୁବର୍ଣ୍ଣ ଭାରତର ସ୍ୱର୍ଣ୍ଣିମ ପ୍ରାଚୀନ ସଂସ୍କୃତିକୁ ପାଶ୍ଚାତ୍ୟ ସଂସ୍କୃତି ଏପରି ଭାବେ ପ୍ରଭାବିତ କରିଛି ଯେ ଆଜିର ପିଢ଼ି ନିଜ ସଂସ୍କୃତିକୁ ମଧ୍ୟ ଚିହ୍ନି ପାରୁନାହିଁ। ତେଣୁକରି ଏହି ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ସାମ୍ନାରେ ଅଛନ୍ତି ବ୍ରହ୍ମାକୁମାରୀ ସରଳା। ଆଜି ଆମର ଏହି କାର୍ଯ୍ୟକ୍ରମକୁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଭଉଣୀ, ଆପଣ ଆଲୋଚନା କରିଥିଲେ ପାଶ୍ଚାତ୍ୟ ସଂସ୍କୃତି ସମସ୍ତ ସମ୍ବନ୍ଧ ଉପରେ ପ୍ରଭାବ ପକାଇଛି, କିନ୍ତୁ କେଉଁ ସମ୍ବନ୍ଧଟି ବିଶେଷ ଭାବେ ପ୍ରଭାବିତ ହେଇଛି?
ବାସ୍ତବରେ ପୁଣି ଗୋଟିଏ ସମ୍ବନ୍ଧ ନୁହଁ, ସମସ୍ତ ସମ୍ବନ୍ଧ ତ ହେଇଛି, କିନ୍ତୁ ବିଶେଷ କରି ଯେଉଁ ସମ୍ବନ୍ଧ ଆମ ଜୀବନ ସହିତ ଅତି ଗୁରୁତ୍ୱପୂର୍ଣ୍ଣ, ଅଭିଭାବକ ସନ୍ତାନ, ମାତା ପିତା ପୁଅ ଝିଅ, ଏଇ ଯେଉଁ ସମ୍ବନ୍ଧ, ଇଏ ଆମ ଜୀବନର ସବୁଠୁ ଗୋଟେ ଭିତ୍ତିଭୂମି ସଦୃଶ, ଅର୍ଥାତ୍ ମୂଳ ଭିତ୍ତି। ଏ ସମ୍ବନ୍ଧ ପ୍ରଭାବିତ ହେଇଛି। ଜୀବନରେ ପତି ପତ୍ନୀର ସମ୍ବନ୍ଧ ଗୋଟେ ନିବିଡ଼ ସମ୍ବନ୍ଧ, ସେ ମଧ୍ୟ ପ୍ରଭାବିତ ହେଇଛି। ଭାଇ ଭଉଣୀ, ଯାହା ଆମ ପ୍ରାଚ୍ୟ ସଂସ୍କୃତିର ଗୋଟିଏ ପ୍ରଧାନ ପବିତ୍ର ସମ୍ପର୍କ, ସେ ପ୍ରଭାବିତ ହେଇଛି। ଅନେକ ସମ୍ବନ୍ଧ ହେଇଛି, କିନ୍ତୁ ବିଶେଷ ମାତା ପିତା, ପତି ପତ୍ନୀ, ଗୁରୁ ଶିଷ୍ୟ, ଭାଇ ଭଉଣୀ, ଏ ସମ୍ବନ୍ଧ ପ୍ରଭାବିତ ହେଇଛି।
ତାମାନେ ଭଉଣୀ, ମାତା ପିତା ଏବଂ ସନ୍ତାନମାନଙ୍କ ସମ୍ବନ୍ଧ ଭିତରେ ଏହା କି ପ୍ରଭାବ ପକାଉଛି?
ଦେଖନ୍ତୁ ଭଉଣୀ, ଆଗରୁ ମାତା ପିତା ଏଇ ଶବ୍ଦ ଦୁଇଟିକୁ ଆମେ କେତେ ଉଚ୍ଚ ସ୍ଥାନ ଦେଇଥିଲେ। ଆମେ କହୁଥିଲେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମାତା ପିତାଙ୍କୁ ଭଗବାନଙ୍କ ପର ସ୍ଥାନ ଦିଆଯାଇଥିଲା। ଏହା ଆମ ପ୍ରାଚ୍ୟ ସଂସ୍କୃତି ଥିଲା। ଏବଂ ପିତାଙ୍କ ଆଦେଶ ପାଳନ କରି ଆମେ ଜାଣିଛେ ପ୍ରଭୁ ରାମଚନ୍ଦ୍ର ଯାହାଙ୍କୁ ଆମେ କହୁଛେ, ତେଣୁ ଦେବତା ସମାନ ଦେବ ରାମଚନ୍ଦ୍ର 14 ବର୍ଷ କାଳ ପିତୃସତ୍ୟକୁ ପାଳନ କରି ରାଜସିଂହାସନ ଛାଡ଼ି ବନକୁ ଚାଲିଗଲେ। ଆପଣ ଚାଣକ୍ୟର ଗୋଟିଏ ଉଦାହରଣ ଶୁଣିଥିବେ, ଯାହା ତାଙ୍କ ପ୍ରତ୍ୟକ୍ଷ ଜୀବନର ଅନୁଭୂତି। ମୁଁ ଆପଣଙ୍କୁ ସେ ଛୋଟ ଉଦାହରଣଟି କହୁଛି। ମାତୃଭକ୍ତି ଅନ୍ତର ମନରେ ସୃଷ୍ଟି ହେଲେ ଜଣେ ବ୍ୟକ୍ତି ନିଜକୁ କେତେ ତ୍ୟାଗମୟ ଜୀବନ ଗଢ଼ିପାରେ। ଥରେ ଚାଣକ୍ୟଙ୍କ ମା ଜଣେ ସବୁ ଜାତକ ହାତ ଦେଖାନ୍ତି ନା ଏମିତି, ଆଉ ଜାତକ ଦେଖାନ୍ତି, ତେଣୁ ସେ ତାଙ୍କ ଜାତକ ଦେଖେଇଲେ ଆଉ ଭଲ ମନ୍ଦ କ'ଣ ପଚାରିଲେ। ସେ କହିଲେ ଭବିଷ୍ୟତ ଜାଣିବା ପାଇଁ। ସେ କହିଲେ କି ତମ ପୁଅ ଭବିଷ୍ୟତରେ ରାଜା ହେବ। କେମିତି ରାଜା ହେବ? ନା ତାର ଗୋଟେ ଛାମୁ ଦାନ୍ତ ଅଛି। ତେଣୁ ସେ ତାଙ୍କ ମା ଏ କଥାଟା ଶୁଣିଲେ। ତ ଚାଣକ୍ୟ ଘରକୁ ଆସିଲା ପରେ ଦେଖିଲେ ତାଙ୍କ ମା କାନ୍ଦୁଛନ୍ତି। ସେ କହିଲେ, ମା କାହିଁ କାନ୍ଦୁଛୁ? ନା ତୁ ରାଜା ହବୁ ଏ କଥା ଶୁଣି ମୁଁ କାନ୍ଦୁଛି। କାହିଁ କାନ୍ଦୁଛୁ? ନା ତୁ ରାଜା ହେଲା ପରେ ତୁ ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ ରହିବୁ, ତେଣୁ ତୋ ସହିତ ମୋର ଯେଉଁ ସମ୍ବନ୍ଧଟା ଏବେ ଅଛି ସେଇଟା କମିଯିବ, ତୁ ରାଜମାତା ହେଇଯିବୁ ବୋଲି ଯେତେବେଳେ ଚାଣକ୍ୟ କହିଲେ, ହେଲେ ବି ମୁଁ ସମ୍ମାନ ପାଇବି, କିନ୍ତୁ ତୋର ସ୍ନେହ ଶ୍ରଦ୍ଧାଟା ଆଉ ପାଇପାରିବି। ସେ କହିଲେ, ଆଚ୍ଛା ତୁ କେମିତି ଜାଣିଲୁ ଯେ ମୁଁ ରାଜା ହେବି ବୋଲି? ନା ସେ ପଣ୍ଡିତ କହିଲେ ତୋର ଯେଉଁ ଛାମୁ ଦାନ୍ତ ଅଛି ସେଇଥିପାଇଁ ତୁ ରାଜା ହେବୁ। ସେ କହିଲେ, ମା ଗୋଟେ ମିନିଟ୍। ସେ ସାଙ୍ଗେ ସାଙ୍ଗେ ଗୋଟେ ପଥର ଆଣିଲେ, ନିଜର ଛାମୁ ଦାନ୍ତଟାକୁ ଭାଙ୍ଗିଦେଲେ। କହିଲେ, ମା ଏବେ ତ ମୋର ଛାମୁ ଦାନ୍ତ ନାହିଁ, ତେଣୁ ମୁଁ ଆଉ ରାଜା ହେଇପାରିବିନି। ମୋର ସେ ରାଜପଦ ଦରକାର ନାହିଁ, ଯେଉଁଠି ମୋ ମାଆର ପ୍ରେମ ନାହିଁ, ବାତ୍ସଲ୍ୟ ମମତା ନାହିଁ, ଯେଉଁଠି ମୋ ମା ସହିତ ମୁଁ ଖୁସିରେ ମିଶି ପାରିବିନି, ମୋର ସେ ରାଜସିଂହାସନ ଦରକାର। ତେଣୁ ଇଏ ଥିଲା। ତେଣୁ ଏଇ ଯେଉଁ ପିତୃମାତୃ ଭକ୍ତି ଆଜି ସଂସାରରେ ଆମେ ଦେଖିବାକୁ ପାଉନେ। ତା ପ୍ରତିବଦଳରେ କ'ଣ ହେଇଛି ନା, ଯେଉଁ ବାପା ମା ଆମକୁ ଏତେ ମେହନତ କରି ପରିଶ୍ରମ କରି ମଣିଷ କରେଇଲେ, ଆମେ ଯେତେବେଳେ ତାଙ୍କ ପ୍ରତି ଋଣ ଶୁଝିବା ଦରକାର ବା ପ୍ରତିଦାନ ଦେବା ଦରକାର, ସେଇ ମୁହୂର୍ତ୍ତରେ ଆମେ କ'ଣ କରୁଛେ? ମାତା ପିତାଙ୍କୁ ଆଉଟଡେଟେଡ଼ ବା ସେମାନେ ଆମର ବୋଝ ଏଇଆ କହିକି ଘରେ ଯଦି ବି ଯିଏ ରଖୁଛନ୍ତି ଗୋଟେ ବୋଝଗ୍ରସ୍ତ ଦାୟିତ୍ୱ, ମାନେ ଗୋଟେ ଜବରଦସ୍ତି ପାଳନ ହେଉଛି, ନଚେତ୍ ଯାହାର ପଇସା ଅଛି ସେ ନେଇକି ସିଧା ବାପା ମାଆଙ୍କୁ ଆଜିକାଲି ହଁ, ମା ବାପାଙ୍କୁ ପିଲାମାନେ ଆଜି ଜରାଶ୍ରମ, ବୃଦ୍ଧାଶ୍ରମ ବହୁତ ଜାଗାରେ ଖୋଲାଯାଉଛି।
ବୃଦ୍ଧାଶ୍ରମରେ।
କିନ୍ତୁ ଭଉଣୀ, ଏଥିପାଇଁ ବାପା ମା ମାନେ ମଧ୍ୟ ଦାୟୀ। ଆଜି ପିଲାମାନେ ଯେଉଁ କର୍ତ୍ତବ୍ୟ ପାଳନ ନ କରୁଛନ୍ତି, ସେଥିପାଇଁ ବାପା ମା ମାନେ ମଧ୍ୟ ଦାୟୀ।
ତାମାନେ ଭଉଣୀ, ଆପଣ କହିବାକୁ ଚାହୁଁଛନ୍ତି କ'ଣ ବାପା ମା ମାନେ ଅବହେଳା କରିଛନ୍ତି?
ଦେଖନ୍ତୁ, ଅବହେଳା ତ ଖାଦ୍ୟ ପାନୀୟ ବସ୍ତ୍ର ଦେବାରେ ଅବହେଳା କରୁନାହାନ୍ତି, କିନ୍ତୁ ଯେଉଁ ସଂସ୍କାର ଗଢ଼ିବାରେ, ଯେଉଁ ସଂସ୍କାର ପିଲାବେଳୁ ସେମାନଙ୍କୁ ସେ ଦେବା କଥା, ଯେ ପିତୃମାତୃ ଭକ୍ତି ପାଇଁ ହଉ, ଦେଶ ଭକ୍ତି ପାଇଁ ହଉ, ନିଜର କର୍ତ୍ତବ୍ୟବୋଧ ପାଇଁ ହଉ, ଶ୍ରେଷ୍ଠ କର୍ମର ଜ୍ଞାନ ହଉ, ତାହା ସେ ଦେଇପାରିଲେନି। ଆମେ ପୌରାଣିକ ଯୁଗକୁ ଯଦି ଯାଇକି ଦେଖୁଛେ, ସୀତା ଯେତେବେଳେ ବନରେ ଥିଲେ, ଲବକୁଶଙ୍କର ଜନନୀ ହେଇଥିଲେ, ସେତେବେଳେ ତାଙ୍କ ପାଖେ ଆଉ କେହି ନଥିଲେ। ସେ ଜଣେ ମା ରୂପରେ, ରାମଚନ୍ଦ୍ର ତ ସେତେବେଳେ ନଥିଲେ ନା, ସେ ଜଣେ ମା ରୂପରେ ଲବକୁଶଙ୍କୁ ନିଜର ସମସ୍ତ ଶାଳୀନତା, ଶିଷ୍ଟାଚାର, ଆଚାର ବ୍ୟବହାର, କର୍ତ୍ତବ୍ୟବୋଧର ଜ୍ଞାନ ଦେଇଥିଲେ। ଆମେ ମଦାଳସାଙ୍କ ନାଁ ଶୁଣିଥିବା, ଯିଏ ମୁକ୍ତି ପାଇଁ ନିଜର ସନ୍ତାନମାନଙ୍କୁ ରାଜ୍ୟପଦରୁ ବି ଜଙ୍ଗଲର ସନ୍ନ୍ୟାସୀ କରେଇ ଦେଉଥିଲେ। ଆମେ ଜାଣିଛେ, ଶିବାଜୀ ଯଦି ଆଜି ଏତେ ମହାନ ଯୋଦ୍ଧା ହେଇଥିଲେ, ସେଥିପାଇଁ ତାଙ୍କ ମା ଜିଜାବାଇଙ୍କର ପ୍ରେରଣା ଥିଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଜି ଜଣେ ସମାଜରେ ଏତେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେଇପାରିଲେ, ସେଥିପାଇଁ ତାଙ୍କ ମା ଭଗବତୀଙ୍କର ପ୍ରେରଣା ଥିଲା। ତେଣୁ ବାପା ମା ଯେଉଁଭଳି ଚରିତ୍ର ଗଢ଼ିବା କଥା, ତାଙ୍କ ଭିତରେ ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶର ଯେଉଁ ଜ୍ଞାନ ଦେବା କଥା, ସେ ଜ୍ଞାନଟା ସେମାନେ ଦେଲେ ନାହିଁ। କେବଳ ଖାଇବା ପିଇବା, ଲଗେଇବା ପିନ୍ଧା ତ ଦେଲେ, କିନ୍ତୁ ଚରିତ୍ର ନିର୍ମାଣର ଯେଉଁ କର୍ତ୍ତବ୍ୟଟା, ତାକୁ ମଧ୍ୟ ବାପା ମା ଭୁଲିଗଲେ। ତେଣୁ ଏଇ ସମ୍ବନ୍ଧରେ ସେଇଥିପାଇଁ ପାର୍ଥକ୍ୟ ସୃଷ୍ଟି ହେଲା।
କଥାରେ ଅଛି ନା, ଆମ ଚରିତ୍ର ନିର୍ମାଣ ଘରୁ ହୁଏ।
ହଁ, ଦେଖନ୍ତୁ, ଭକ୍ତ ପ୍ରହ୍ଲାଦ, ଧ୍ରୁବ, ସେମାନେ କେତେ ଛୋଟ ବୟସରୁ ଭଗବତ ସାଧନା ପାଇଁ ଜୀବନକୁ ଏତେ ଶ୍ରେଷ୍ଠ ଭକ୍ତ ରୂପେ ଗଢ଼ି ପାରିଲେ, ସେଥିପାଇଁ ତାଙ୍କ ବାପା ମାଆଙ୍କର ପ୍ରେରଣା ଥିଲା, ତାଙ୍କ ମାଆଙ୍କର ପ୍ରେରଣା ଥିଲା। ଏବଂ ଆମେ ଦେଖିଛେ ବାଜି ରାଉତ, ଧର୍ମପଦ କେତେ ଛୋଟବେଳୁ ଦେଶ ପାଇଁ, ଜାତି ପାଇଁ ଜୀବନ ଦେଲେ। 1200 ବଢ଼େଇର ଜୀବନ ରକ୍ଷା ପାଇଁ ଧର୍ମପଦ ଆଜି କୋଣାର୍କର ମୁଣ୍ଡି ମାରି ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ତେଣୁ ଏଇ ଯେଉଁ ସଂସ୍କାର, ଆଜିକାଲି ବାପା ମା ପୁଅ ଝିଅଙ୍କୁ ଡକ୍ଟର, ଇଞ୍ଜିନିୟର, ବୈଜ୍ଞାନିକ ଏସବୁ ଗଢ଼ିବା ପାଇଁ ଯେତିକି ଧ୍ୟାନ ଦେଉଛନ୍ତି, ତାଙ୍କ ଚରିତ୍ର ନିର୍ମାଣ ପାଇଁ, ତାଙ୍କ ଭିତରେ ସେଇ ସ୍ୱାର୍ଥ ତ୍ୟାଗ କରି ସଂସାରର କଲ୍ୟାଣ ପାଇଁ ଯେଉଁ ଜାଗୃତି ଆଣିବା ଦରକାର, ସେଇଟା ଆଜିକାଲି ଆଣିପାରୁନି। ଯେଉଁଟା ପୌରାଣିକ ଯୁଗରେ ହଉ, ଐତିହାସିକ ଯୁଗରେ ହଉ, ବର୍ତ୍ତମାନ ଯୁଗରେ ମଧ୍ୟ ଏକ ଜଣେ ଜଣେ କେଉଁଠି କେଉଁଠି ଉଦାହରଣ ରହିଛନ୍ତି, କିନ୍ତୁ ସାର୍ବଜନୀନ ସ୍ତରରେ ଆଜି ସେ ଚରିତ୍ର ଦେଖିବାକୁ ମିଳୁନାହିଁ। ତେଣୁ ଆଜି ସଂସାରର ଏଇ ପରିଣତି ହୋଇଛି, ଯାହାଦ୍ୱାରା ବାପା ମାଆଙ୍କ ପ୍ରତି ପିଲାମାନେ ଅବହେଳା କରୁଛନ୍ତି ଏବଂ ପିଲାମାନଙ୍କର ଚରିତ୍ର ଗଢ଼ିବା ପ୍ରତି ମଧ୍ୟ। ଯେମିତି ମନେ କରନ୍ତୁ, ଆମେ ପିଲାଙ୍କୁ କହୁଛେ ପାଠ ପଢ଼, କିନ୍ତୁ ଆମେ କ'ଣ କରୁଛେ? ମା ସେ ସମୟରେ ବସି ତାଙ୍କର ଡ୍ରଇଂ ରୁମ୍ରେ ଟିଭି ଦେଖିବେ।
ଟିଭି ଦେଖୁଛନ୍ତି।
ଛୋଟ ପିଲାଙ୍କର ଗୁଣ ହେଲା ସେ ଯାହା ଦେଖିବେ ସେଇ ଅନୁକରଣ କରିବେ। ମୁଁ ଦେଖିଛି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମ ମା, ଆମ ବାପା ଭାଗବତ ବହିଟେ ବା ଗୀତା ବହିଟେ ଧରିକି ନିଜେ ପଢ଼ୁଥିଲେ। ଆମକୁ କହୁଥିଲେ, ତମ ପାଠ ତମେ ପଢ଼, ଏଇଟା ଆମ ପାଠ ଆମେ ପଢ଼ୁଛୁ। ତାକି ଆମେ ଜାଣୁଥିଲୁ, ଆରେ ତାଙ୍କର ସେ ପରୀକ୍ଷା ଥିବ, ଆମର ଏ ପରୀକ୍ଷା।
ଶିଖୁଥିଲୁ ତାଙ୍କଠାରୁ।
ହଁ, କିନ୍ତୁ ଆଜିକାଲି କ'ଣ, ପିଲାମାନଙ୍କୁ ଖାଲି ଖାଇବା ପିଇବା ଲଗେଇଦେଲେ, ଯୋଗେଇଦେଲେ, ତାପରେ ନିଜେ ଆମେ ଆମ କାର୍ଯ୍ୟ ବ୍ୟସ୍ତତାରେ, ରୋଷେଇରେ, ଟିଭିରେ ବା ଅନ୍ୟ କୌଣସି ଗପିବାରେ ସମୟ ଦେଇଦେଲେ, କିନ୍ତୁ ତାଙ୍କ ପାଖରେ ତାଙ୍କ ମନୋରଞ୍ଜନ ପାଇଁ, ତାଙ୍କର ଜୀବନ ଗଢ଼ିବା ପାଇଁ କିଛି ଶିକ୍ଷଣୀୟ ଜିନିଷ ଆମେ ଶିଖେଇଲେନି। ତେଣୁ ଏହା ଆମ ପରିବେଶରେ, ଆମ ସମ୍ବନ୍ଧରେ ବହୁତ ପ୍ରଭାବ ପକେଇଛି।
ଭଉଣୀ, ପୂର୍ବରୁ ଆମେ ଆଲୋଚନା କରିଥିଲେ ମାତା ପିତା ଏବଂ ସନ୍ତାନମାନଙ୍କ ସମ୍ବନ୍ଧ ଉପରେ ଏହା କିଭଳି ଭାବେ ପ୍ରଭାବ ପକାଉଛି। କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ପତି ପତ୍ନୀଙ୍କ ସମ୍ବନ୍ଧ ଉପରେ ଏହା କିଭଳି ଭାବେ ପ୍ରଭାବ ପକାଉଛି।
ପତି ପତ୍ନୀଙ୍କ ସମ୍ବନ୍ଧ ଭିତରେ ଯେହେତୁ ଆମ ଚିନ୍ତାଧାରା ପୂର୍ବରୁ ବଦଳିଗଲାଣି, ପୂର୍ବରୁ ଯେମିତି କ'ଣ ପତି ପତ୍ନୀର ସମ୍ବନ୍ଧକୁ ଏତେ ନିବିଡ଼ ସମ୍ବନ୍ଧ ରୂପେ ନିଆଯାଇଥିଲା, ଯାହାଦ୍ୱାରା ଜଣେ ନିଜର ମାର୍ଗକୁ ମଧ୍ୟ, ଜୀବନଧାରାକୁ ମଧ୍ୟ ବଦଳାଇ ଦେଇପାରୁଥିଲା। ଯେମିତି ଆମର କୁହାଯାଇଛି ପତ୍ନୀ, ତାର ଗୋଟେ ସୁନ୍ଦର ଡେଫିନେସନ୍ ଆମର ବେଦରେ ଦିଆଯାଇଛି, ପତନାତ୍ ତ୍ରାୟତେ ଇତି ପତ୍ନୀ। ଯିଏ ପତନ ମାର୍ଗରୁ ଆମକୁ ଉଦ୍ଧାର କରେ, ତେଣୁ ତାକୁ କୁହାଯାଏ ପତ୍ନୀ। ତେଣୁ ଅବାଟରେ ଗଲେ, ଭୁଲ ବାଟରେ ଗଲେ, ପତ୍ନୀର ଧର୍ମ ହେଲା ପତିକୁ ସତ୍ ମାର୍ଗରେ ପରିଚାଳିତ କରିବା। ଏବଂ ଆମର ପୂର୍ବରୁ ଥିଲା ଯେ ପତି ପରମେଶ୍ୱର, ପତି ଦେବତା। ଭଲେ ସେ ଭଗବାନ ନୁହନ୍ତି, କିନ୍ତୁ ତାଙ୍କ ପ୍ରତି ଆମର ଏତେ ସମ୍ମାନ ଥିଲା, ମାନ୍ୟତା ଥିଲା।
ସେ ମାନ୍ୟତା ଥିଲା।
ପତ୍ନୀଙ୍କର ପତି ପ୍ରତି ସେତିକି ସମ୍ମାନ ରହୁଥିଲା, ଭାବନା ରହୁଥିଲା ଏବଂ ପତି ମଧ୍ୟ ପତ୍ନୀକୁ ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ନିଜର ସମସ୍ତ କର୍ମର ସାଥୀ ରୂପରେ, ଧର୍ମର ସାଥୀ ରୂପରେ। ଆପଣ ଦେଖିବେ, କୌଣସି ଧାର୍ମିକ କାର୍ଯ୍ୟରେ ପତି ପତ୍ନୀ ଉଭୟ ହିଁ ରହିଥାନ୍ତି। ଆମେ ଲକ୍ଷ୍ମୀ, ନାରାୟଣ, ରାଧା, କୃଷ୍ଣ, ରାମ, ସୀତା, ଶଙ୍କର, ପାର୍ବତୀ, ଅର୍ଥାତ୍ ଉଭୟ ଉଭୟ ସମସ୍ତଙ୍କୁ ହିଁ ଆମେ ଏଇ ରୂପରେ ଦେଖି ଆସିଛେ ବା ପୂଜା କରି ଆସିଛେ।
ତେଣୁ ରାମଚନ୍ଦ୍ରଙ୍କୁ ମଧ୍ୟ ଦେଖାଯାଇଛି, ଯେତେବେଳେ ସେ ଅଶ୍ୱମେଧ ଯଜ୍ଞ କରିବାକୁ ବାହାରିଲେ, ମା ସୀତା ସେତେବେଳେ ଜଙ୍ଗଲରେ ଥିଲେ। ତାଙ୍କୁ ଯେତେବେଳେ ଦ୍ୱିତୀୟ ବିବାହ କରିବା ପାଇଁ କୁହାଗଲା, ସେ କହିଲେ, ମୁଁ ଦ୍ୱିତୀୟ ବିବାହ କରିବି ନାହିଁ, ସୀତା ହିଁ ମୋ ଜୀବନରେ ଏକମାତ୍ର। କାହିଁକିନା ଯେମିତି ଗୋଟିଏ ନାରୀ ଜଣେ ପୁରୁଷକୁ ଥରେ ହିଁ ବରଣ କରିଥାଏ, ତେଣୁ ବାସ୍ତବରେ ଆଦର୍ଶ ହେଉଛି ସେ ପୁରୁଷ ଯିଏ ଗୋଟିଏ ନାରୀକୁ ବି ବରଣ କରିଥାଏ। ତେଣୁ ସେ ସ୍ୱର୍ଣ୍ଣ ସୀତା ପାଖରେ ବସେଇକି ଯଜ୍ଞ କରିଥିଲେ। କିନ୍ତୁ ଆଜି ଏ ଭାବନା ବଦଳିଗଲା, କାହିଁକିନା ପତି ପତ୍ନୀର ସମ୍ବନ୍ଧଟା ଗୋଟେ ପବିତ୍ର ସମ୍ବନ୍ଧ ରୂପରେ, ଗୋଟେ ଶ୍ରେଷ୍ଠ ସମ୍ବନ୍ଧ ରୂପରେ ଯେଉଁ ନିଆଯାଉଥିଲା, ଆଜି ସେଟା କେବଳ ଗୋଟେ ଶାରୀରିକ ସମ୍ବନ୍ଧ ବା ଗୋଟିଏ ପ୍ରଥା ପରମ୍ପରା, ଏଇଭଳି ଭାବରେ ମାନସିକ ଚିନ୍ତାଧାରା ଆଜି ଯୁବଗୋଷ୍ଠୀଙ୍କ ଭିତରେ ଆସିଗଲାଣି।
ନିୟମ ଭଳି ଚାଲିଛି।
ହଁ, ତେଣୁକରି ଯେଉଁ ଭାବନା ଥିଲା, ଆଉ ଖାସ କରି ଆଗରୁ ଦେଖିବେ ମା ମାନେ ଝିଅମାନଙ୍କୁ ବି ଶିଖଉଥିଲେ ଯେ ଶାଶୁଘରକୁ ଯେତେବେଳେ ଯାଉଛ ସବୁକିଛି ସହିବ। କୁହାଯାଏ, ପଥର ପରି ହେଲେ କରିବୁ ଘର, ପତର ପରି ହେଲେ ହସିବେ ବର। ଅର୍ଥାତ୍ ଯଦି ପଥର ଉପରେ ଯେମିତି ତୁଠରେ ଆପଣ ଦେଖିବେ ଆମେ ଗୋଡ଼ ଘଷୁଛେ, ଲୁଗା କାଚୁଛେ, କିନ୍ତୁ ସେ ସ୍ଥିର ଭାବେ ରହୁଛି। କିନ୍ତୁ ଯଦି ପତ୍ର ଭଳି ହେବ, ଟିକେ ପବନ ହେଲେ ଉଡ଼ିବ, ତାହେଲେ ସାଇ ପଡ଼ିଶା ସମସ୍ତେ ଖରାପ ଭାବିବେ। ଅର୍ଥାତ୍ ପତି ପତ୍ନୀ ଭିତରେ ଯଦି ଛୋଟ ଛୋଟ କଥାରେ ଆମେ ଲଢ଼େଇ ଝଗଡ଼ା କରିବା, ଆଗରୁ ଘର କଥା ପଦାକୁ ଜମା ଯାଉନଥିଲା,
ସେଇ ଭିତରେ ହିଁ ସମାଧାନ ହେଇଯାଉଥିଲା।
ହଁ, କିନ୍ତୁ ଏବେ ଛୋଟ ଛୋଟ କଥାରେ ବାହାରକୁ ଯିବା, ପୋଲିସ ଷ୍ଟେସନକୁ ଯିବା, କୋର୍ଟ କଚେରୀକୁ ଯିବା, ଆଉ କେହି କାହାକୁ ବୁଝିବା ବଦଳରେ ଛୋଟ ଛୋଟ କଥାରେ କିଛି ଆଡ଼ଜଷ୍ଟ କରି ନ ପାରିଲେ ଛାଡ଼ପତ୍ର ଦେଇଦେବା, ଡିଭୋର୍ସ ଦେବା ଏବଂ ଅନେକ ପତ୍ନୀ ଗ୍ରହଣ କରିବା, ଅନେକ ସମ୍ବନ୍ଧ ସ୍ଥାପନ କରିବା, ଇଏ ଗୋଟେ ପ୍ରଥା ହେଇଗଲାଣି ଆଜି। ତେଣୁ ଏସବୁ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଆଜି ଆମର ପତି ପତ୍ନୀଙ୍କ ସମ୍ବନ୍ଧରେ।
ଆଚ୍ଛା ଭଉଣୀ, ଛାତ୍ର ଓ ଶିକ୍ଷକମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଏହାଦ୍ୱାରା କିଭଳି ଭାବେ ପ୍ରଭାବିତ ହେଉଛି?
ସବୁଠୁ ତ ଆଜି ଲୋକଲୋଚନକୁ ବା ଆଖି ଦୃଶିଆ ପ୍ରଭାବିତ ତ ଗୁରୁ ଶିଷ୍ୟ ବା ଶିକ୍ଷକ ଛାତ୍ରର ସମ୍ବନ୍ଧ ହେଇଛି। କାହିଁକିନା ଆମର ପ୍ରାଚ୍ୟ ସଂସ୍କୃତି କ'ଣ କହିଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବା ଆମେ ବି ଆଗରୁ କହୁଥିଲୁ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କାହିଁକିନା ଈଶ୍ୱର ପ୍ରାପ୍ତି ପାଇଁ ଗୁରୁ ଆମକୁ ମାଧ୍ୟମ ହେଇ ସେ ପଥ ପ୍ରଦର୍ଶନ କରାଇଥାନ୍ତି। ଗୁରୁ କହିଲେ ବା ଶିକ୍ଷକ କହିଲେ ଆମ ଜୀବନରେ ଅଟୋମେଟିକ୍ ଗୋଟେ ଶ୍ରଦ୍ଧା, ଗୋଟେ ସମ୍ମାନ, ଗୋଟେ ଭାବନା ଜାଗ୍ରତ ହେଉଥିଲା। ଆପଣ ବହୁତ ଉଦାହରଣ ଆମେ ଦେଖିଛେ, ଯେମିତି ମନେ କରନ୍ତୁ କୃଷ୍ଣ ସନ୍ଦୀପନୀ। ଯଦିଓ କୃଷ୍ଣ ଏତେ ଶ୍ରେଷ୍ଠ ଥିଲେ, କିନ୍ତୁ ସନ୍ଦୀପନୀକୁ ସବୁବେଳେ ସେ ଶ୍ରେଷ୍ଠ ମାନ୍ୟତା, ପ୍ରଣାମ କରିବାଠୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ସେ ତାଙ୍କୁ ଆଗରେ ରଖୁଥିଲେ। ବଶିଷ୍ଠ ଶ୍ରୀରାମଚନ୍ଦ୍ର, ଯେମିତି ଆମେ ଶିବାଜୀ ରାମଦାସ, ଆରୁଣୀ ତାଙ୍କର ଗୁରୁ, ଏଇ ଯେଉଁ ସମ୍ବନ୍ଧ ଥିଲା ଆଜି ସିଏ ଦେଖିବାକୁ ପାଉନି। ଆଗରୁ ଯେଉଁ ପାଠ ସାଠ ପଢ଼ା ହେଉଥିଲା, ସେଥିରେ ଶିକ୍ଷକ ପିଲାମାନଙ୍କୁ ମାନେ ନୈତିକ ଶିକ୍ଷା, ଚରିତ୍ରଗତ ଶିକ୍ଷା ମଧ୍ୟ ଦେଉଥିଲେ। ଆଗରୁ ଯେଉଁ ଆଚାର୍ଯ୍ୟ କୁହାଯାଉଥିଲା, ଆପଣ ଶୁଣିଥିବେ ଗୋଟେ ଶବ୍ଦ କୁହାଯାଉଥିଲା ଆଚାର୍ଯ୍ୟ। ଯିଏ ଆଚରଣରେ ଶିକ୍ଷା ଦିଏ ସେ ହେଲା ଆଚାର୍ଯ୍ୟ। କିନ୍ତୁ ଆଜି ସେ ଆଚରଣ ଗୁରୁଙ୍କ ପାଖରେ ବି ନାହିଁ। ଆଜି ସେମାନେ ମଧ୍ୟ ବ୍ୟାବସାୟିକ ମନୋବୃତ୍ତି ନେଇକି ଶିକ୍ଷାଦାନ କରୁଛନ୍ତି। ଏଇଟା ଗୋଟେ ପ୍ରଫେସନ୍, ଖାଲି ପଇସା ରୋଜଗାରର ପନ୍ଥା। କିନ୍ତୁ ଶିକ୍ଷା ଦ୍ୱାରା ଜଣଙ୍କ ଜୀବନ ଗଢ଼ାଯାଉଛି, ଚରିତ୍ର ଗଢ଼ାଯାଉଛି, ସେ ଆଲୋକର ସନ୍ଧାନ ପାଉଛି, ଏ କଥାଟାକୁ ଆମେ ଭୁଲିଗଲେ। ତେଣୁ ତାର ପରିଣାମ ସ୍ୱରୂପ କ'ଣ ହେଲା? ଛାତ୍ରମାନେ ମଧ୍ୟ ପୂର୍ବରୁ ଯେଉଁ ସମ୍ମାନ ଥିଲା, ଯେଉଁ ଭକ୍ତି ଥିଲା, ତାକୁ ଭୁଲି ଯାଇଛନ୍ତି। ଏବଂ ଆପଣ ଦେଖିବେ ସ୍କୁଲ କଲେଜରେ ମଧ୍ୟ ଛାତ୍ରମାନେ ଟିଚରମାନଙ୍କୁ, ଏମିତି ବି ଆଜି ଶୁଣିବାକୁ ମିଳୁଛି ଯେ ଛାତ୍ରମାନେ ନିଜର ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅସଦାଚରଣ କରୁଛନ୍ତି, ଅପବ୍ୟବହାର କରୁଛନ୍ତି।
ଅପବ୍ୟବହାର
ତେଣୁ ଏ ଯେଉଁ ପରମ୍ପରା, ଇଏ ସବୁ ପାଶ୍ଚାତ୍ୟ ସଂସ୍କୃତିର ଦେନ୍। ଆଉ ଛୋଟ ଛୋଟ କଥାରେ କିଛି ହେଲା କଲେଜ ପିଲାମାନେ ଷ୍ଟ୍ରାଇକ୍ କରିବା, ଭଙ୍ଗାରୁଜା କରିବା, କେଉଁଠି ଶିକ୍ଷକଙ୍କର କୁଶପୁତ୍ତଳିକା ଦାହ କରିବା, ଇଏ ହେଉଛି ସବୁ ଅପଭ୍ରଂଶିତ ସଂସ୍କୃତି।
ମାନେ ଆଜି ଦେଖିବାକୁ ଗଲେ ପାଠ କମ୍, ଶାଠ ଅଧିକା ଚାଲୁଛି।
ହଁ, ଠିକ୍ କଥା। କାହିଁକି ନା ଲୋକ କୁହନ୍ତି କଲେଜ ଗଲେ ମାନେ ପାଠ ସହିତ ଏଇ ଯେଉଁ ବାହ୍ୟ ଶିକ୍ଷା, ଇଏ ଆମ ମନକୁ ଏତେ ପ୍ରଭାବିତ କରୁଛି। ଯେଉଁ ପବିତ୍ର ସମ୍ବନ୍ଧ, ଯେଉଁଠି ଏକଲବ୍ୟଙ୍କୁ ଦେଖାଯାଇଛି ଯେ ସେ ସିଧାସଳଖ ଯଦିଓ ଦ୍ରୋଣାଚାର୍ଯ୍ୟଙ୍କ ସହିତ ସମ୍ପର୍କରେ ନଥିଲେ, କିନ୍ତୁ ତାଙ୍କର ଗୋଟେ ମୃଣ୍ମୟ ମୂର୍ତ୍ତିକୁ 20 ଯୋଜନ ଦୂରରେ ରହି ସେ ଯେଉଁ ଶିକ୍ଷା ନେଇଥିଲେ, ସେଇ ହିସାବରେ ସେ ଗୁରୁ ରୂପେ ନିଜର ବୃଦ୍ଧାଙ୍ଗୁଳିକୁ ଦାନ କରିଥିଲେ। ତେଣୁ ଏଇ ମାନେ ଯେଉଁ ସମ୍ବନ୍ଧ ଆଜି ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା ସମ୍ପୂର୍ଣ୍ଣ କଳୁଷିତ ହୋଇଯାଇଛି, ଯାହାଦ୍ୱାରା ଆଜି ଚରିତ୍ର ନିର୍ମାଣ ମଧ୍ୟ ସମ୍ଭବ ହୋଇପାରୁନି।
ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା କେଉଁ ବର୍ଗର ଲୋକ ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି?
ଯୁବାବର୍ଗ।
କ'ଣ ପ୍ରଭାବିତ ହେଇଛନ୍ତି ଏବଂ ତାର ପରିଣାମ କ'ଣ?
ଦେଖନ୍ତୁ ପୁଣି, ଯୁବାବର୍ଗ କହିଲେ କେବଳ ଯେ ଯୁବକତା ନୁହଁ। ଯୁବାବର୍ଗ ମାନେ ଯୁବକ ଏବଂ ଯୁବତୀ, ଯିଏ 18ରୁ 35 ବର୍ଷ ବୟସ ଭିତରେ ଅଛନ୍ତି, ସେମାନଙ୍କୁ ଆମେ ଯୁବାବର୍ଗ କହୁଛେ। କିନ୍ତୁ ତା ପୂର୍ବରୁ ବି ଆଜି ଟିନ୍ ଏଜ୍ରୁ ପିଲାମାନେ ମଧ୍ୟ ସେଥିରେ ପ୍ରଭାବିତ ହେଉଛନ୍ତି। କିନ୍ତୁ ବିଶେଷ କରି ଯୁବାବର୍ଗ ଏଇ ସ୍ରୋତରେ ହିଁ ବହି ଚାଲିଛନ୍ତି। ଆଉ ଖାସ କରିକି ଆଜି ନାରୀ ଯୁବତୀ ମାନେ ଯୁବଗୋଷ୍ଠୀର ନାରୀ ଜାତି ଯେତେବେଳେ ୟା ଦ୍ୱାରା ପ୍ରଭାବିତ ହେଉଛି, ତା ଦ୍ୱାରା ଆଜି ସମାଜ ବହୁତ କ୍ଷତିଗ୍ରସ୍ତ ହେଉଛି। କାହିଁକିନା ଆଗରୁ ନାରୀମାନଙ୍କୁ ପୂଜ୍ୟା ରୂପରେ ଆମର କୁହାଯାଉଥିଲା। ପ୍ରାଚ୍ୟ ସଂସ୍କୃତିରେ ଯତ୍ର ନାର୍ଯ୍ୟସୁ ପୂଜ୍ୟତେ ରମ୍ୟନ୍ତି ତତ୍ର ଦେବତା। କିନ୍ତୁ ଆଜି ନାରୀ ନିଜେ ଯେହେତୁ ନିଜକୁ ଗୋଟେ ଦେବୀ ରୂପରେ, ପୂଜ୍ୟା ନ ରୂପରେ ନ ଦେଖି ଭୋଗ୍ୟା ରୂପରେ ନିଜକୁ ଦେଖୁଛି, ପ୍ରମାଣ କ'ଣ? କାହିଁକିନା ସେ ସବୁବେଳେ ନିଜର କେଶ ଶୃଙ୍ଗାରଠୁ ଆରମ୍ଭ କରି ଶରୀର ଶୃଙ୍ଗାର ପ୍ରତି ଯେତିକି ଧ୍ୟାନ ଦେଉଛି, ଚରିତ୍ର ଶୃଙ୍ଗାର ପ୍ରତି, ଆତ୍ମଶୃଙ୍ଗାର ପ୍ରତି ସେତିକି ଧ୍ୟାନ ଦେଉନି। ପରିଣାମ ସ୍ୱରୂପ ଆପଣ ଦେଖନ୍ତୁ, ଯେଉଁଠି ଦେଖିବେ ବିୟୁଟି ପାର୍ଲର ହିଁ ଖୋଲାଯାଉଛି। ଯଦି ଆମେ ନିଜକୁ ଦେବୀ ବୋଲି ସବୁବେଳେ ଭାବନ୍ତେ, ଆମ ପାଇଁ ମନ୍ଦିର ତିଆରି ହୁଅନ୍ତା। ତେଣୁ ଯେହେତୁ ଗୋଟେ ଭୋଗ୍ୟ ବସ୍ତୁ ରୂପରେ ନିଜକୁ ବି ଆମେ ଚିନ୍ତା କରୁଛେ, ସେଇଥିପାଇଁ ସବୁଠି ତାର ପ୍ରସାଧନ ସାମଗ୍ରୀ ମିଳୁଛି। ଯେଉଁଠି ଦେଖିବେ କସ୍ମେଟିକ୍ ଜିନିଷ ହିଁ ଜିନିଷ। ଆଗରୁ କୁହାଯାଉଥିଲା ଲଜ୍ଜା ନାରୀର ଭୂଷଣ, ଲଜ୍ଜା ନାରୀର ସବୁଠାରୁ ଶ୍ରେଷ୍ଠ ଅଳଙ୍କାର। କିନ୍ତୁ ଆଜି ନାରୀ ନିଜକୁ ଏତେ ସ୍ୱେଚ୍ଛାଚାରୀ କରିଦେଇଛି, ଯାହାଦ୍ୱାରା ତାର ପ୍ରଭାବ ସମାଜ ଉପରେ ଏତେ କୁପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଯୁବଗୋଷ୍ଠୀମାନେ ମଧ୍ୟ ତା ଦ୍ୱାରା କଳୁଷିତ ମାର୍ଗକୁ ଯାଉଛନ୍ତି, ଉତ୍ତେଜିତ ହେଉଛନ୍ତି ଏବଂ ପରିଣାମ ସ୍ୱରୂପ ଯେତେ ପ୍ରକାର ଆମେ ଦେଖୁଛେ ନକାରାତ୍ମକ ଅସାଧାରଣ କାର୍ଯ୍ୟ, ଦୁଷ୍କର୍ମଠୁ ଆରମ୍ଭ କରି ଗଣଧର୍ଷଣଠୁ ଆରମ୍ଭ କରି ବଳାତ୍କାରଠୁ ଆରମ୍ଭ କରି କନ୍ୟା ଭ୍ରୂଣ ହତ୍ୟା ପର୍ଯ୍ୟନ୍ତ ଯାହା ବି, ଇଏ ହେଉଛି ତାର ସମ୍ପୂର୍ଣ୍ଣ ସିଧାସଳଖ ପରିଣାମ।
ତାମାନେ କ'ଣ ଭଉଣୀ, ଆପଣ କହୁଛନ୍ତି ନାରୀ ନିଜ ସ୍ୱାଧୀନତାର ହକଦାର ନୁହେଁ?
ନାରୀ ସ୍ୱାଧୀନତାର ହକଦାର, 100 ଭାଗ, 100% ହକଦାର। କିନ୍ତୁ ସେ ସ୍ୱତନ୍ତ୍ର ରହୁ, ସ୍ୱଚ୍ଛନ୍ଦ ନ ହେଇଯାଉ। ସ୍ୱାଧୀନ ହଉ, କିନ୍ତୁ ସ୍ୱେଚ୍ଛାଚାରୀ ନ ହଉ। ଯେଉଁ ନୀତି ନିୟମ ମର୍ଯ୍ୟାଦା ତାକୁ ଉଲ୍ଲଙ୍ଘନ କରୁ, ତାର ଆନ୍ତରିକ ବିକାଶ କରୁ, ନିଜର ମତବ୍ୟକ୍ତ ମଧ୍ୟ କରୁ, ସବୁ କରୁ, କିନ୍ତୁ ତାର ଯେଉଁ ଆମ ସମାଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ନୀତି ନିୟମ ଶୃଙ୍ଖଳା ଥିଲା, ହଁ, ତା ଭିତରେ ବାନ୍ଧି ହଁ।
ଗୋଟେ ମର୍ଯ୍ୟାଦା ଅଛି, ତାକୁ ଉଲ୍ଲଂଘନ ନ କରୁ।
ତେଣୁ ଆମେ ପୁରୁଷ ସହିତ ସମକକ୍ଷ ଏଇ ବାହାରେ ବୁଲିବାରେ ବା ଡ୍ରେସ୍ କୋଡ଼୍ ପିନ୍ଧିବାରେ ନୁହଁ, ଆମେ ବୁଦ୍ଧି ସହିତ ଗୋଟେ ପ୍ରଶାସନ କ୍ଷେତ୍ରରେ ମଧ୍ୟ, କଳା ସଂସ୍କୃତି ଏସବୁ କ୍ଷେତ୍ରରେ ପୁରୁଷ ସହିତ ସମକକ୍ଷ। କିନ୍ତୁ ଆମେ ଯଦି ସେଇଭଳି ସ୍ୱେଚ୍ଛାଚାରୀ ହେଇ ପୁରୁଷମାନଙ୍କ ଭଳି ବାହାରେ ବୁଲିବାକୁ ଚେଷ୍ଟା କରିବା, ପରିଣାମ ଉଲ୍ଟା ହେଉଛି। ଆଉ ଖାସ କରି ଯୁବବର୍ଗ ଅର୍ଥାତ୍ ଭାଇମାନେ ଯେତେବେଳେ ପ୍ରଭାବରେ ପ୍ରଭାବିତ ହେଇଯାଉଛନ୍ତି ପାଶ୍ଚାତ୍ୟ ସଂସ୍କୃତିର, ଆଜି କ'ଣ ସେମାନେ ନିଜର ଆନନ୍ଦ ପାଇଁ ସେମାନେ ଭାବୁଛନ୍ତି ଏଇଟା ଖୁସି, ମଦ, ସିଗାରେଟ୍, ଗଞ୍ଜେଇ, ଅଫିମ, ବିଡ଼ି ଯାହା ବି ସେ ଗୋଟେ ଦୈନନ୍ଦିନ ଜୀବନର ଗୋଟେ ଯେମିତି ଅଙ୍ଗ ହେଇଗଲାଣି। ଏବଂ ସିନେମା ଦେଖିବା, ସିନେମାରେ ମଧ୍ୟ ଅଛି, ସିନେମା ମଧ୍ୟ ଦେଖିଲେ କିଛି ଶିକ୍ଷଣୀୟ ଜିନିଷ ମିଳୁଛି, କିନ୍ତୁ ଆଜି ଯୁବାବର୍ଗ ସେ ସିନେମାକୁ ଦେଖିବାକୁ ପସନ୍ଦ କରୁନାହାନ୍ତି ଯେଉଁଥିରେ ସମ୍ପୂର୍ଣ୍ଣ ନକାରାତ୍ମକ ଭାବନା ଆମ ମନ ଭିତରକୁ ଯାଉଛି, ଯାହା ଗୋଟେ ଯୁବକକୁ ଦେଖିବା ଆଦୌ ଉଚିତ ନୁହଁ। କାହିଁକିନା ଆମ ପ୍ରାଚ୍ୟ ସଂସ୍କୃତି ଥିଲା ଯେତେବେଳେ ଚାରି ଭାଗରେ ଜୀବନକୁ ବିଭକ୍ତ କରାଯାଇଥିଲା, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବିବାହ ପର୍ଯ୍ୟନ୍ତ ଗୋଟେ ଯୁବକ ବା ଜଣେ ଯୁବତୀକୁ ପାରିବାରିକ ସମ୍ବନ୍ଧ କ'ଣ ତାକୁ ଜଣା ନଥିଲା। ବିବାହ ପୂର୍ବରୁ ତାଙ୍କୁ ସେଇଟା ବିଶେଷ କରି ଜଣାଯାଉଥିଲା। କିନ୍ତୁ ଆଜିକାଲି 5 ବର୍ଷର ପିଲା ମଧ୍ୟ ସଂସାରର ସମସ୍ତ ମାନେ ସାଂସାରିକ ଜ୍ଞାନ ତାକୁ ରହିଯାଉଛି। ଏହା ସମାଜ ପ୍ରତି ବହୁତ ନକାରାତ୍ମକ ଭାବନା ସୃଷ୍ଟି କରୁଛି ଏବଂ ଯୁବାବର୍ଗ ଆଜି ନିଜର ଯେଉଁ ଶକ୍ତିକୁ, କ୍ଷମତାକୁ ମାନେ ନକାରାତ୍ମକ କ୍ଷେତ୍ରରେ ଯେତିକି ପ୍ରୟୋଗ କରୁଛନ୍ତି, ସକାରାତ୍ମକ ତା ପ୍ରତିବଦଳରେ ଜିରୋ କହିଲେ ହିଁ ଚଳେ। ତେଣୁ ଇଏ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ। ତେଣୁ ଆମେ ଏସବୁ ପ୍ରତି ବହୁତ ଯତ୍ନଶୀଳ ହେବା ଦରକାର।
ପାଶ୍ଚାତ୍ୟ ସଂସ୍କୃତି ଆମର ମୂଳ ପ୍ରାଚ୍ୟ ସଂସ୍କୃତିକୁ ଏଭଳି ଭାବେ ପ୍ରଭାବିତ କରିଛି ଯେ ଆମେ ନିଜ ମୂଳ ସଂସ୍କୃତିକୁ ଭୁଲି ଯାଇଛେ। ତେଣୁକରି ତାକୁ ପୁଣି ଥରେ କେମିତି ଫେରାଇ ଆଣିପାରିବା?
ଆଣିପାରିବା। ବାସ୍ତବରେ ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା ଆମର କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ତାର ଆଂଶିକ ଉନ୍ନତି ହେଇଛି। କିନ୍ତୁ ଆମେ ଯଦି ଆମ ପ୍ରାଚ୍ୟ ସଂସ୍କୃତିର ସମ୍ପୂର୍ଣ୍ଣ ଜ୍ଞାନକୁ ପ୍ରଥମେ ଜାଣିବା ଦରକାର ଯେ ଆମ ଯେଉଁ ଶିକ୍ଷା ଥିଲା, ସେ ଶିକ୍ଷା ଆମକୁ ବୈଷୟିକ ଶିକ୍ଷା ସହିତ ଚାରିତ୍ରିକ ଶିକ୍ଷା ମଧ୍ୟ ଦେଉଥିଲା। ତେଣୁ ଦୁଇଟା ଯାକର ଆମକୁ ଶିକ୍ଷା ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ଆମକୁ ବର୍ତ୍ତମାନ ସମାଜରେ କେବଳ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ଜ୍ଞାନ ଦିଆଯାଉଛି ବା ଆମେ ତାର ବହୁତ ଡେଭଲପମେଣ୍ଟ କରିଛେ ମଧ୍ୟ। ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ଆମେ ତାର ବହୁତ ଡେଭଲପ୍ କରିଛେ। କିନ୍ତୁ ସ୍ୱାସ୍ଥ୍ୟ କହିଲେ କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହଁ, ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ, ଏ ଚାରୋଟି ସ୍ୱାସ୍ଥ୍ୟକୁ ଆମେ ଯଦି ପୁଣି ଆଉ ଥରେ ବଢ଼େଇ ପାରିବା। ଏବଂ କଳା ସଂସ୍କୃତି, ଆଗରୁ କଳା ସଂସ୍କୃତି ଗୋଟେ ଦେବତାମାନଙ୍କର ଏଇଟା ଗୋଟେ ବହୁତ ବଡ଼ ଗୁଣ। ସତ୍ୟଯୁଗରେ ମଧ୍ୟ କଳା ସଂସ୍କୃତି ଥିଲା, କିନ୍ତୁ ସେ ବହୁତ ଦୈବୀ ଏବଂ ସଂସ୍କୃତିଯୁକ୍ତ, ବହୁତ କ'ଣ କହିବା, ଚରିତ୍ରଯୁକ୍ତ ଥିଲା। କିନ୍ତୁ ଆମେ ଦେଖୁଛେ ଆଜି କଳା ସଂସ୍କୃତି ସବୁ କ୍ଷେତ୍ରରେ ନଗ୍ନତା, ଅଶ୍ଳୀଳତା। ତେଣୁ ତାକୁ ଆମେ ପ୍ରଥମେ ଦୂର କରି ପୁଣି ସେଇ ଦୈବୀ କଳା ସଂସ୍କୃତିକୁ ଫେରି ଆସିବା। ବିଜ୍ଞାନ, ଯାହା ଆଧାରରେ ମଣିଷ ଆଜି ସୁଖ ଶାନ୍ତି ବି ପାଉଛି, କିନ୍ତୁ ସେ ଯେତିକି ବିକାଶ କରୁଛି ତା ବଦଳରେ ବିନାଶ ମାର୍ଗକୁ, ଅର୍ଥାତ୍ ତାର ସକାରାତ୍ମକ ପ୍ରୟୋଗ ବଦଳରେ ନକାରାତ୍ମକ ପ୍ରୟୋଗ ଅଧିକା ହେଉଛି। ଏବଂ ଆମର ଯେଉଁ ପ୍ରାଚ୍ୟ ସଂସ୍କୃତି, ତାର ମୂଳ ଭିତ୍ତିଭୂମି ଥିଲା ଆମେ ବାହ୍ୟ ଜଗତ, ଅନ୍ତର୍ଜଗତ ୟାର ଗୋଟେ ସମନ୍ୱୟ ରକ୍ଷା କରିପାରୁଥିଲେ। ଆମର ବାହ୍ୟ ବ୍ୟକ୍ତିତ୍ୱ, ଅନ୍ତର୍ବ୍ୟକ୍ତିତ୍ୱ ତାର ସମନ୍ୱୟ ରହୁଥିଲା। ଶରୀର ଏବଂ ଆତ୍ମା ଉଭୟ ନିର୍ବାହ, ଯାହାକୁ ଆମେ କହୁଛେ ବ୍ୟବହାର ଏବଂ ପରମାର୍ଥ, ଉଭୟର ଗୋଟେ ସନ୍ତୁଳନ ରହୁଥିଲା। ତେଣୁ ଏଇଟାକୁ ଆମକୁ ଫେରାଇ ଆଣିବାକୁ ପଡ଼ିବ। କିନ୍ତୁ ତାର କେନ୍ଦ୍ରବିନ୍ଦୁ ବା ତାର ସବୁଠୁ ମୂଳ ଆଧାର ହେଉଛି ଆଧ୍ୟାତ୍ମିକ ଜାଗୃତି, ଆଧ୍ୟାତ୍ମିକ ଜାଗରଣ। ପ୍ରଥମ ତାର ଆଧ୍ୟାତ୍ମିକ ଜାଗରଣର ପ୍ରଥମ କନସେପ୍ଟ ବା ପ୍ରଥମ ତାର ବିଷୟବସ୍ତୁ ହେଲା ଯେ ମୁଁ ହେଉଛି ଆତ୍ମା, ପରମାତ୍ମାଙ୍କ ସନ୍ତାନ, ପରମାତ୍ମା ଏକ, ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ। ଏ ବିଶ୍ୱ ପରମାତ୍ମାଙ୍କର ରଚିତ ପରିବାର। ଯେଉଁ ସଂସ୍କୃତି ଦିନେ ସତ୍ୟ ତ୍ରେତୟା ଯୁଗ ଥିଲା ଦୈବୀ ସଂସ୍କୃତି, ତାକୁ ଆମକୁ ଫେରାଇବାକୁ ପଡ଼ିବ। ଖୁସିର କଥା, ସ୍ୱୟଂ ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ବର୍ତ୍ତମାନ ସେ ଦୈବୀ ସଂସ୍କୃତି, ଦୈବୀ ଦୁନିଆ, ରାମରାଜ୍ୟ ଫେରାଇ ଆଣିବାର କାର୍ଯ୍ୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା କରୁଛନ୍ତି। ଆମେ ଯଦି ସେ ଶିକ୍ଷାକୁ ଏବଂ ସେ ରାଜଯୋଗକୁ ଅଭ୍ୟାସ କରିପାରିବା, ନିଶ୍ଚିନ୍ତ ରୂପେ ପୁଣି ଥରେ ଭାରତରେ ସେଇ ସୁନ୍ଦର ଦୈବୀ ସଂସ୍କୃତି, ପ୍ରାଚ୍ୟ ସଂସ୍କୃତି ଫେରିଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଭଉଣୀ, ବହୁତ ସୁନ୍ଦର କଥା। ମୁଁ ଆଶା କରୁଛି ଆମ ଦର୍ଶକ ବନ୍ଧୁ ଏହାଦ୍ୱାରା ବହୁତ ଉପକୃତ ହୋଇଥିବେ। ଧନ୍ୟବାଦ।
प्रभु प्यार में मगन मन बोले, इस जग से चले कहीं दूर चले। प्रभु प्यार में मगन मन बोले, इस जग से चले कहीं दूर चले। जहाँ सुख शांति और आनंद है, जहाँ सुख शांति और आनंद है, उस धाम की ओर चले। इस जग से चले कहीं दूर चले। प्रभु प्यार में मगन मन बोले, इस जग से चले कहीं दूर चले।
से चले, कहीं दूर चले, प्रभु प्यार।